ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଏ ସଂସାରରେ, ସାରା ବିଶ୍ୱରେ ଧର୍ମର ଗ୍ଲାନି ଦେଖାଦେଇଥାଏ, ସେତେବେଳେ ମହାତ୍ମାଗଣ ବେଳେବେଳେ ଆବିର୍ଭାବ ହେଇକରି ସିଏ ସଂସାରକୁ ସୁପଥଗାମୀ କରାଇଥାନ୍ତି। କିନ୍ତୁ ସେତେବେଳେ ମଣିଷ କୁପଥଗାମୀ ହେଇଥାଏ କେତେବେଳେ? ଯେତେବେଳେ ଆତ୍ମଜ୍ଞାନକୁ ନ ଜାଣି ଅନ୍ଧଜ୍ଞାନ, ପରାଜ୍ଞାନ, ଜଡ଼ ଜ୍ଞାନରେ ଭରପୁର ହେଇଯାଏ, ସେତେବେଳେ ସେ ଦୁଃଖ ହିଁ ଦୁଃଖ ପାଇଥାଏ। ଆତ୍ମଜ୍ଞାନ ମଣିଷକୁ ବନ୍ଧନ ମୁକ୍ତ କରିଦିଏ, ଆଉ ଜଡ଼ ଜ୍ଞାନ, କାଠ ପଥର ଏସବୁ ମଣିଷକୁ ବନ୍ଧନ ଯୁକ୍ତ କରିଦିଏ। କିନ୍ତୁ ଜଡ଼ ଜ୍ଞାନ, ଏ ଅନ୍ଧ ଜ୍ଞାନ ମଣିଷକୁ କେବେ ମୁକ୍ତ କରିକି ଜୀବନ ମୁକ୍ତ କରିଦେଇ ପାରିବ, ଏହା କେବେ ବି ହେଇନାହିଁ। ତେଣୁ ଆପଣମାନେ ଭାବୁଥିବେ ମୁଁ ବୋଧେ କିଛି ଧର୍ମ ନେଇଛି, କିଛି ଦୀକ୍ଷା ନେଇଛି। ହେଲେ କୌଣସି ଧର୍ମ ମୁଁ ନେଇନାହିଁ କି କୌଣସି ଦୀକ୍ଷା ମଧ୍ୟ ମୁଁ ନେଇନାହିଁ। କେବଳ ଏତିକ ମୁଁ ନେଇଛି, ଆତ୍ମଜ୍ଞାନର ଶିକ୍ଷା ନେଇଛି, ମାନବିକତାର ଭାବନା କରୁଛି। ଆଉ ଇଏ ସଂସାରର ସମସ୍ତେ ମୋର ସ୍ୱଜନ, ଆତ୍ମୀୟ ସ୍ୱଜନ, ଏକଥା ମୁଁ ଭାବନା କରିଛି। କାରଣ ପ୍ରକୃତର ମାନବର ସେବା କରିବା ଦ୍ୱାରା ଯେ ମଣିଷ କେତେ ଯେ ଶାନ୍ତି ପାଏ, ସେ କଥା କରିଥିବା ଲୋକ ହିଁ ଜାଣେ। କିନ୍ତୁ ନ କରିଥିବା ଲୋକ ସେବେ କହିପାରିବନି ଯେ କେତେ ଶାନ୍ତି। ସତରେ ଇଏ ମାନବ ଦୁଃଖ ଶୋକ ରୋଗ ପଡ଼ି ଭିତରେ କଷ୍ଟ ପାଉଛି ସତ, ଏ ସଂସାର ଦୁଃଖମୟ ସତ, ହେଲେ ସେଇ ସଂସାର ଭିତରେ କାଣିଚାଏ ଯଦି ସୁଖ ଅଛି ନା, ତାହା ହିଁ ହେଉଛି ଆନନ୍ଦ। କିନ୍ତୁ ମଣିଷ, ଏ ଦେଶର ଅନେକ ମଣିଷ ଅଛନ୍ତି, ଖାଦ୍ୟକୁ ନେଇକି, ଭଲ ଭଲ ଖାଦ୍ୟକୁ ନେଇକି ସମୁଦ୍ର ଭିତରେ ଫିଙ୍ଗି ଦେଉଥିଲା ବେଳେ କିଛି ଲୋକ ଅଛନ୍ତି ରାସ୍ତାରୁ ଖାଦ୍ୟ ଖୁଣ୍ଟିକିରି ଅନ୍ୟମାନଙ୍କ ମୁହଁରେ ଆହାର ଦେଉଛନ୍ତି। କିଛି ଲୋକ ଅଛନ୍ତି ଅନ୍ୟ ପାଖରେ ଦ୍ୱାରସ୍ଥ ହେଇକିରି ଭିକ ମାଗିକି ସେ କୌଣସି ମାନବ ବା ଆତ୍ମାର ସେବା ଉଦ୍ଦେଶ୍ୟରେ କିଛି ଖାଦ୍ୟ ସେ ଯୋଗାଡ଼ କରୁଛି। କିନ୍ତୁ ଏମିତି ଏ ଦେଶରେ ଲୋକ ଅଛନ୍ତି, କୋଟି କୋଟି ଟଙ୍କା ରୋଜଗାର କରିକି ବାଲି, ମାଟି, ଚିପ୍ସ, ପଥର, ଇଟା କିଣିକିରି ତାକୁ ସଜେଇ ହେଇକି ଟଙ୍କା ଦେଇ ଦେଉଛନ୍ତି, ଇଟା, ବାଲି, ଚିପ୍ସ, ସିମେଣ୍ଟ ଆଣିକି ଗଦା ଗଦା କରିଦେଉଛନ୍ତି। ଏମିତି ମଣିଷ ଅଛନ୍ତି, ପ୍ରକୃତର ଭୋକିଲା ଲୋକକୁ ଖାଦ୍ୟ ମୁଠେ ଠିକ୍ ଭାବରେ ମିଳୁନାହିଁ, ଆଉ ଖାଦ୍ୟକୁ ଯେ କାଠ ପଥର ପାଖରେ ଖାଦ୍ୟକୁ ଅଜାଡ଼ି ଦେଇକରି ତାକୁ ଫେରେ ନଦୀ ବା ସମୁଦ୍ର ଭିତରେ ଫିଙ୍ଗି ଦିଆଯାଉଛି। ସବୁଠାରୁ ଘିଅ ଦୁଧ ହେଉଛି ଉତ୍ତମ ଖାଦ୍ୟ, କିନ୍ତୁ ସେ ଉତ୍ତମ ଖାଦ୍ୟକୁ ତାକୁ ପୋଡ଼ି ଜାଳି ପକେଇକିରି ନଦୀ ଭିତରେ ବିସର୍ଜନ କରିଦିଆହେଉଛି। ଏଇ ତ ହେଉଛି ମାନବିକତା। ସତରେ ଯଦି ମଣିଷ ଟିକେ ପଛକୁ ଫେରିକି ଚାହାନ୍ତା, ୟା ପୂର୍ବରୁ କିଏ କ'ଣ ଆମ ପାଇଁ କରିଛି, ଅନେକ ମୁନି ଋଷି ଦେହାନ୍ତ ହେଇଯାଇଛନ୍ତି, ସେମାନେ ଆମ ପାଇଁ ଯେ କ'ଣ କରି ନ କରିଛନ୍ତି ଆମେ ଥରେ ଭାବି ନାହାନ୍ତି। ଆମ ପାଇଁ ନିଜର ପିତାମାତା ଯେ ଆମକୁ କେତେ କୋଳେଇକି କୂଳ କାଖରେ ବସେଇକିରି କେତେ ଯେ କଷ୍ଟ ଯନ୍ତ୍ରଣା ପାଇଛନ୍ତି, ଆମର ସେଇ ପିତାମାତା ରାତି ରାତି ଅନିଦ୍ରା ହେଇକିରି ସେମାନେ ଆମ ପାଇଁ କ'ଣ ଯେ ନ କରିଛନ୍ତି ସେ କଥା ଆମେ ମଧ୍ୟ ନିଜେ ଅନୁଭବ କରୁଥିବା। କାରଣ ଆମର ଯେତେବେଳେ ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷର ସନ୍ତାନ ହେଇଛି, ଆମେ ତାଙ୍କ ପାଇଁ ଯେତିକି କଷ୍ଟ କରୁଛନ୍ତି, ସେମାନେ ମଧ୍ୟ ତାଠାରୁ ଅଧିକା କଷ୍ଟ କରିଥିବେ। କାରଣ ସେତେବେଳେ ଖାଦ୍ୟ ସାମଗ୍ରୀର ଏତେ ଭାବ ନଥିଲା। ବହୁ ଅଭାବ ଭିତରେ ରହିକରି ଶାଗ, ଓଲ, ପଖାଳ ଭାତ ଖାଇକି ସେମାନେ ଯେଉଁ ଏଇ ସନ୍ତାନମାନଙ୍କୁ ବଞ୍ଚେଇଛନ୍ତି। କିନ୍ତୁ ଆଜି ସେଇ ଅଭାବ ହୁଏତ ଆପଣଙ୍କ ପାଖରେ ନାହିଁ। କିନ୍ତୁ ଥରେ ମନେ ପକାଇବା ଦରକାର ଯେ ପିତାମାତା ହେଉଛି ଯେ ଭଗବାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ଆମେ ଯାହାକୁ ଭଗବାନ ଭଗବାନ କହିକି ଆମେ ଡାକୁଛନ୍ତି, ଟିକିଏ କିଛି କଥାରେ ଆମେ ସମସ୍ତେ କହୁଛନ୍ତି ଭଗବାନ ରକ୍ଷା କରିଦେବ, ହେ ପ୍ରଭୁ ରକ୍ଷା କରିଦିଅ। ଭଗବାନ ଯାହା କରୁଛି ସବୁ ଭଗବାନ କରୁଛି, ଯାହା କରୁଛି ସବୁ ଈଶ୍ୱର କରୁଛି, ଏସବୁ ମିଛର ବାହାନା। କିନ୍ତୁ ପ୍ରକୃତର ପିତାମାତାଙ୍କ ଆଶୀର୍ବାଦ ଦ୍ୱାରା ସନ୍ତାନମାନଙ୍କର ଯାହା ହେଇଥାଏ, ତାଠାରୁ ଭଗବାନଙ୍କର ଆଶୀର୍ବାଦ ଶ୍ରେଷ୍ଠ ନୁହେଁ। କିନ୍ତୁ ଆପଣମାନେ ଗୀତାକୁ ଆଉ ବେଦ ଭାଗବତକୁ ଧ୍ୟାନ ଦିଅନ୍ତୁ, ସେଥିରେ ନିଶ୍ଚିତ ଜାଣିବେ ଯେ ସତରେ ଭଗବାନଙ୍କ ଆଶୀର୍ବାଦ କେଉଁଠି କେଟା ମିଳିଛି। ଇଏ ଯାହା ସବୁ ତିଆରି ହେଇଛି, ଇଏ ମଣିଷର ଜ୍ଞାନବର୍ଦ୍ଧକ ହେବା ପାଇଁ ତିଆରି ହେଇଛି। ହେଲେ ଆମେ ସେଇ ଜ୍ଞାନଟାକୁ ଜାଣିପାରିଲେନି। ଯଦି କାହା ପାଖରେ ବାପା ମା ପଛେ ଯେ ସଢ଼ି ଯାଉଥାନ୍ତୁ, ରୋଗରେ ପଡ଼ିଥାନ୍ତୁ, କିନ୍ତୁ ମନ୍ଦିରକୁ ଯାଇକରି ଆମେ ଯେଉଁ ଅର୍ଥନାଶ କରୁଛନ୍ତି, ତା ଦ୍ୱାରା କ'ଣ ଭଗବାନ ଶାନ୍ତି ହେବେ? ଆଉ ଭଗବାନ ସେତେବେଳେ ଶାନ୍ତି ହେବେ, ଭଗବାନଙ୍କୁ ଆପଣ ସେତେବେଳେ ପାଇବେ ଯେତେବେଳେ ଆପଣଙ୍କର ପିତାମାତାଙ୍କୁ ଆପଣ ସେବା କରିଥିବେ। ପିତାମାତାଙ୍କର ସମସ୍ତ କଥାକୁ, ସମସ୍ତ ମାନସିକତାକୁ ଯେତେବେଳେ ପର୍ଯ୍ୟନ୍ତ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କେବେ କସ୍ମିନ୍ କାଳେ ବି ଭଗବାନ ମିଳିପାରିବେ ନାହିଁ। ହେଲେ ମୁଁ ସିନା କିଛି ଧର୍ମ ନେଇନି, ମୁଁ ସିନା କାଠ ପଥର ପାଷାଣ ପାଖରେ ମୁଣ୍ଡ ନଇନି, ହେଲେ ସ୍ୱୟଂ ଆତ୍ମାକୁ ଦେଖିଲେ ମୋର ମୁଣ୍ଡ ନଇଯାଏ। ଗୋଟେ ଆତ୍ମା ଆଉ ଗୋଟେ ଆତ୍ମା ପାଇଁ ତା ଦରଦ ତିଆରି ହେଇଯାଏ। ତେଣୁ ସେଥିପାଇଁ ଆପଣମାନେ ଥରେ ମାନବର ସେବା କରିକି ଦେଖନ୍ତୁ ଯେ ଆପଣଙ୍କ ଭିତରେ କେତେ ଦୁଃଖ, ଶୋକ, ରୋଗ ଦୂର ହେଇକି ପଳେଇ ଯାଉଛି। ତେଣୁ ଆପଣ ଶିକ୍ଷା ଦୀକ୍ଷା କିଛି ନେବା ଦରକାର ନାହିଁ, କୌଣସି ଦୀକ୍ଷା ଦରକାର ନାହିଁ, କୌଣସି ଧର୍ମ ନେବାର ଆବଶ୍ୟକ ନାହିଁ। ଗୋଟିଏ ଧର୍ମ ହେଉଛି ମାନବ ଧର୍ମ। ଯେଉଁ ମାନବ ଧର୍ମ ଦ୍ୱାରା ମାନବିକତା ତିଆରି ହେଇଥାଏ, ସେଇ ମାନବିକତାକୁ କ'ଣ ଆମେ ଜାଣିଯିବା। ତେଣୁ ଏଠି ଇଏ ଧର୍ମ ଗୁରୁ ଆଇଲାଣି, ସେ ଧର୍ମ ଗୁରୁ ଆଇଲାଣି, ଏଠି ଧର୍ମ ଗୁରୁ ଆସିକିରି ଏମିତି କଲେଣି। ତେଣୁ ଏଗୁଡ଼ାକ ଭିତରେ ଆମେ ଫସିକିରି ବରଂ ଆମେ ନଷ୍ଟ ହେଇଯିବା, କିନ୍ତୁ ପ୍ରକୃତ ଶାନ୍ତି ଆମକୁ ମିଳିବନି। ଆଉ ଶାନ୍ତି ସେଇଠି ଆମକୁ ମିଳିବ ଯେ ପ୍ରଥମେ ଆମେ ନିଜେ ଜାଣିଯିବା ମୁଁ କିଏ। ଜାଣିଗଲା ପରେ ଏ ସଂସାରର ସମସ୍ତଙ୍କୁ ଜାଣିହେବ। ତେଣୁ ଯେପର୍ଯ୍ୟନ୍ତ ମୁଁ ମୋତେ ଜାଣିନାହିଁ, ସେ ପର୍ଯ୍ୟନ୍ତ ସଂସାରର ମୁଁ କାହାକୁ ଜାଣିନି। ତେଣୁ ପ୍ରଥମେ ମୁଁ ମୋତେ, ସେଥିପାଇଁ ଭାଗବତରେ କୁହାହେଇଛି, ନିଜକୁ ନିଜେ ଚିହ୍ନିଲେ ଛିଡ଼ଇ ଅଡ଼ୁଆ। ତେଣୁ ସମସ୍ତ ଅଡ଼ୁଆ ତୁଟିଯିବ ଯଦି ମୁଁ କିଏ ମୋତେ ଜାଣିଯିବି। ତେଣୁ ଯଦି ସୁଖ ପାଇବାର ଅଛି, ସମସ୍ତ ଧର୍ମ କର୍ମକୁ ଛାଡ଼ି ନିଜେ ଆଗେ କିଏ ଜାଣିଯାଅ। ନିଜେ ଜାଣିଗଲା ପରେ ଆପଣ ନିଶ୍ଚୟ ଜାଣିପାରିବେ ଯେ ମୁଁ କିଏ ସେ। ତେଣୁ ଯିଏ କହୁଛି ସେ କିଏ ଆଗେ ଜାଣିବା ଦରକାର। ମୁଁ କାହାକୁ ଜଣକୁ ପଚାରିବି, ଭାଇ ଆପଣଙ୍କ ନାଁଟା, ନିଜ ନାଁଟା କହିଲେ, ସେ ମୋତେ କହୁଛି ମୋ ନାଁ ରାମ କି ଦାମ କି ଶ୍ୟାମ। ଆରେ ଏ ନାଁଟା କାହାର, କିଏ ଦେଇଥିଲା? ନା ମୋ ବାପା ମା ଦେଇଛନ୍ତି। ଆରେ ମୁଁ ତମ ନିଜ ନାଁ ପଚାରୁଛି, ତମେ କିଏ? ବାପା ମାଙ୍କ ଦିଆ ନାଁ କଥା ମୁଁ ପଚାରୁନାହିଁ, ମୁଁ ପଚାରୁଛି ଭାଇ ତମେ କିଏ ସେ? ଯିଏ କହିଲା ବାଲା, ଶୁଣିଲା ବାଲା, ଦେଖିଲା ବାଲା, ସ୍ପର୍ଶ ଅନୁଭବ କରିଲା ବାଲା ସେଇ ଯିଏ, ଆଉ ମୁଁ ହେଉଛି ସେଇ। ତେଣୁ ସେଇଥିପାଇଁ ବର୍ଣ୍ଣବୋଧରେ ଅଛି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତ କରତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ସେହି ପ୍ରଭୁ ପରାତ୍ପର, ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ତେଣୁ ଆଉ ଅଧିକା ନାହିଁ। ତେଣୁ ଆପଣ ଥରେ ଏଇ ପାଠଟାକୁ ଯଦି ମନନ କରି ନିଅନ୍ତି, ତାହେଲେ ଆପଣ ନିଜେ କିଏ ହିଁ ଜାଣିଯିବେ। ସପ୍ରେମ ଜୟ ଜୀ।